ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ନାରୀ ତ୍ୟାଗର ପ୍ରତୀକ। ନାରୀ ନିଜର ପରିବାର, ନିଜର ସ୍ୱାମୀ ପାଇଁ ଅନେକ ଜିନିଷ ପରିତ୍ୟାଗ କରିଥାଏ। ସଜ୍ଜନ, ନାରୀ ନିଜର ସ୍ୱାମୀ ପାଇଁ ଆୟୁଷ ମଧ୍ୟ ତ୍ୟାଗ କରିଥାଏ। ସଦାବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୋର ଆୟୁଷ କ୍ଷୟ ହୋଇଯାଉ, କିନ୍ତୁ ମୋର ସ୍ୱାମୀର ଆୟୁଷ ବଢ଼ୁ। ୟାଠାରୁ ବଳି ବଡ଼ ତ୍ୟାଗ ଆଉ କ'ଣ ଥାଇପାରେ? ସଜ୍ଜନ, ନାରୀ ସଦାବେଳେ ପ୍ରାର୍ଥନା କରେ ମୋ ସ୍ୱାମୀଙ୍କ ଆଗରେ ମୋର ଦେହାନ୍ତ ହଉ। ସ୍ୱାମୀଙ୍କ ଆଗରେ ନାରୀ ମରିବାକୁ ମଧ୍ୟ ଭଲ ପାଏ। ତେଣୁ ନାରୀ ହେଉଛି ତ୍ୟାଗର ଏକ ମୂର୍ତ୍ତିମନ୍ତ ପ୍ରତୀକ। ସିନ୍ଦୁର ପରିଧାନ ନାରୀର ଏକ ଭୂଷଣ। ସିନ୍ଦୁର କେବଳ ପରିଧାନ କରେ ପରିବାରର ଉନ୍ନତି ପାଇଁ, ସ୍ୱାମୀର ଆୟୁଷକୁ ବୃଦ୍ଧି କରିବା ପାଇଁ। ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ସିନ୍ଦୁର ପିନ୍ଧିବାର ଜୀବନ ଦର୍ଶନ, ସିନ୍ଦୁର ପିନ୍ଧିବାର ଯେଉଁ ତରିକା। ଗୋଟିଏ ନାରୀ କେତୋଟି ଜାଗାରେ ସିନ୍ଦୁର ପିନ୍ଧିଥାଏ, କେଉଁ ଆଙ୍ଗୁଠି ଦ୍ୱାରା ସିନ୍ଦୁରକୁ ପରିଧାନ କଲେ ତା ସ୍ୱାମୀର ମଙ୍ଗଳ ହୋଇଥାଏ। ଆପଣ ଜାଣିଥିବେ, ଶ୍ରୀମନ୍ତ, ମସ୍ତକ, କଣ୍ଠ ଏବଂ ନିଜର ଶଙ୍ଖା, ଏ ଯେଉଁ ଚାରି ସ୍ଥାନ, ଏ ଚାରି ସ୍ଥାନରେ ଚାରୋଟି ଦେବୀ ଅଧିଷ୍ଠାନ କରିଛନ୍ତି। ଶ୍ରୀମନ୍ତରେ ରହିଛନ୍ତି ଦେବୀ ଯେ ବିମଳା, ମସ୍ତକରେ ରହିଛନ୍ତି ଦେବୀ ଯେ କମଳା, କଣ୍ଠ ଦେଶେ ସରସ୍ୱତୀ, ଶଙ୍ଖାରେ ରହିଅଛନ୍ତି ଦେବୀ ଯେ ସାବିତ୍ରୀ, କଣ୍ଠ ଦେଶେ ସରସ୍ୱତୀ। ଶ୍ରୀମନ୍ତରେ ମା ଜଗଜ୍ଜନନୀ ବିମଳା ବାସ କରିଛନ୍ତି, ମସ୍ତକରେ ମା ଜଗଜ୍ଜନନୀ କମଳା ବାସ କରିଛନ୍ତି, କଣ୍ଠରେ ମା ଜଗଜ୍ଜନନୀ ସରସ୍ୱତୀ ବାସ କରିଛନ୍ତି ଏବଂ ଗୋଟିଏ ବିବାହିତ ନାରୀର ଶଙ୍ଖାରେ ସାବିତ୍ରୀ ବାସ କରିଛନ୍ତି। ସଜ୍ଜନ, ଏ ଚାରି ସ୍ଥାନରେ ନାରୀ ସିନ୍ଦୁର ପରିଧାନ କରିବା ଉଚିତ। ଶ୍ରୀମନ୍ତରେ ପିନ୍ଧୁଥିବା ସିନ୍ଦୁରକୁ କୁହାଯାଏ ସତୀ ସିନ୍ଦୁର, ମସ୍ତକରେ ପିନ୍ଧୁଥିବା ସିନ୍ଦୁରକୁ କୁହାଯାଏ ପତି ସିନ୍ଦୁର, କଣ୍ଠରେ ପିନ୍ଧୁଥିବା ସିନ୍ଦୁରକୁ କୁହାଯାଏ ଭକ୍ତି ସିନ୍ଦୁର, ଶଙ୍ଖାରେ ପିନ୍ଧୁଥିବା ସିନ୍ଦୁରକୁ କୁହାଯାଏ ସନ୍ତତି ସିନ୍ଦୁର। ସଜ୍ଜନ, ଏ ଚାରୋଟି ଜିନିଷ ଗୋଟିଏ ନାରୀ ପାଇଁ ଅତ୍ୟନ୍ତ ଦରକାର। ଗୋଟିଏ ନାରୀର ସତୀତ୍ୱ ତାର ମହାନ ଭୂଷଣ। ତେଣୁ ସତୀତ୍ୱ ସିନ୍ଦୁରକୁ ବିମଳାଙ୍କୁ ଆରାଧନା କରି ଶ୍ରୀମନ୍ତରେ ପିନ୍ଧିବା ଉଚିତ। ପତିର ଆୟୁଷ ଗୋଟିଏ ନାରୀ ପାଇଁ ଅତି ଇମ୍ପୋର୍ଟାଣ୍ଟ କଥା। ତେଣୁ ମା ଜଗଜ୍ଜନନୀ କମଳାକୁ ପ୍ରାର୍ଥନା କରି ମସ୍ତକରେ ସିନ୍ଦୁର ପରିଧାନ କରିବ। ଗୋଟିଏ ନାରୀର ମଧୁରତା କଥା ଗୋଟିଏ ପରିବାର ପାଇଁ ଅତ୍ୟନ୍ତ ଆବଶ୍ୟକ। ନାରୀ ତାର କଥାରେ ପରିବାରକୁ ଗଢ଼ିଦିଏ, ତାର କଥାରେ ପରିବାରକୁ ଭାଙ୍ଗିଦିଏ। କଥା କହିବାର କାପାସିଟି କେବଳ ସରସ୍ୱତୀଙ୍କ ପାଖରେ ଅଛି। ମା ସରସ୍ୱତୀ ହେଲେ ବାକ୍ଦେବୀ। ତେଣୁ କଣ୍ଠରେ ମା ସରସ୍ୱତୀ ବାସ କରନ୍ତି। ତେଣୁ ସରସ୍ୱତୀଙ୍କି ଆରାଧନା କରି କଣ୍ଠରେ ସିନ୍ଦୁର ପରିଧାନ କରିବା ଉଚିତ। ଗୋଟିଏ ନାରୀ ପାଇଁ ତାର ପରିବାର, ତାର ସନ୍ତାନ ସନ୍ତତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ କେବଳ ଯେ ନାରୀ ନିଜର ସ୍ୱାମୀର ମଙ୍ଗଳ ଚିନ୍ତା କରିବ ତା ନୁହେଁ, ସ୍ୱାମୀର ମଙ୍ଗଳ ଚିନ୍ତା କରିବା ସହିତ ନିଜର ପରିବାର, ସନ୍ତାନ ସନ୍ତତି ଏମାନଙ୍କର ମଧ୍ୟ ଚିନ୍ତା କରିବା ଦରକାର। ତେଣୁ ମା ସାବିତ୍ରୀଙ୍କୁ ପ୍ରାର୍ଥନା କରି ଶଙ୍ଖାରେ ସିନ୍ଦୁରକୁ ପରିଧାନ କରିବା ଉଚିତ। ସଜ୍ଜନ, ସିନ୍ଦୁର ତ ପରିଧାନ କରିବ, କେଉଁ ଆଙ୍ଗୁଠିରେ ସିନ୍ଦୁର ପରିଧାନ କଲେ ପରିବାରର ମଙ୍ଗଳ ହେବା ସହିତ ସ୍ୱାମୀର ମଙ୍ଗଳ ହୋଇଥାଏ, ସେ କଥା ଆମେ ଜାଣିବା ଦରକାର। ପଦ୍ମ ପୁରାଣରେ ବ୍ୟାସଦେବ ଉଲ୍ଲେଖ କଲେ, ବୃଦ୍ଧାଙ୍ଗୁଷ୍ଠ୍ୟା ବ୍ରହ୍ମହତ୍ୟା ତର୍ଜନୀ ବଂଶନାଶନ। ବୁଢ଼ା ଆଙ୍ଗୁଠିରେ ସିନ୍ଦୁର ପିନ୍ଧିଲେ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ତର୍ଜନୀ ବଂଶନାଶନ, ତର୍ଜନୀ ଆଙ୍ଗୁଠିରେ ସିନ୍ଦୁର ପରିଧାନ କଲେ ବଂଶନାଶ। ମଧ୍ୟମାୟାಂ ବୁଦ୍ଧିନାଶಂ ଅନାମିକାୟାಂ ଶ୍ୱଶୁର। ମଧ୍ୟମା ଆଙ୍ଗୁଠିରେ ଯଦି ସେ ସିନ୍ଦୁର ପରିଧାନ କରିବ, ତାହେଲେ ତା ନିଜର ବୁଦ୍ଧିନାଶ ହେଇଯିବ। ଅନାମିକାୟାಂ ଶ୍ୱଶୁର, ଅନାମିକା ଆଙ୍ଗୁଠିରେ ଯଦି ଗୋଟିଏ ନାରୀ ସିନ୍ଦୁର ପରିଧାନ କରିବ, ତାହେଲେ ତାର ଶ୍ୱଶୁର ଉପରେ ପ୍ରଭାବ ପଡ଼ିବ, ଶ୍ୱଶୁରଙ୍କର ଅକାଳ ବିୟୋଗ ହୋଇଯିବାର ସମ୍ଭାବନା ଅଛି। କନିଷ୍ଠାୟାಂ ପିତୃନାଶ ନାର୍ଯ୍ୟା ସିନ୍ଦୁର ଧାରଣ। ଆପଣ ଜାଣିଥିବେ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଗୋଟିଏ ଦୁହିତା ତାର ଶାଶୁଘରର ଉନ୍ନତି କରିବା ସଙ୍ଗେ ସଙ୍ଗେ ପିତୃପୁରୁଷର ମାନ ସମ୍ମାନ ମଧ୍ୟ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଗୋଟିଏ ଝିଅ ଶାଶୁ ଘରେ ଯାଇକି ଭଲରେ ଚଳିଲା, ଭଲ ଭାବରେ ମାନ ସମ୍ମାନ ରକ୍ଷା କଲା, ମର୍ଯ୍ୟାଦା ରକ୍ଷା କଲା, ତାର ଅର୍ଥ ତାର ପିତୃକୂଳର ମର୍ଯ୍ୟାଦା ମଧ୍ୟ ରକ୍ଷା ହେବ। ତେଣୁ ସଜ୍ଜନ, କନିଷ୍ଠାୟାମ ପିତୃନାଶ, କନିଷ୍ଠ ଆଙ୍ଗୁଠିରେ ଯଦି ସେ ସିନ୍ଦୁର ଧାରଣ କରିବ, ତାହେଲେ ତାର ପିତୃକୂଳର ନାଶ ହେବାର ସମ୍ଭାବନା ଅଛି। ଆପଣ ଜାଣିଲେ, ବୁଢ଼ା ଆଙ୍ଗୁଠିରେ ସିନ୍ଦୁର ଧାରଣ କଲେ ବ୍ରହ୍ମହତ୍ୟା, ତର୍ଜନୀ ଆଙ୍ଗୁଠିରେ ସିନ୍ଦୁର ଧାରଣ କଲେ ବଂଶନାଶ, ମଧ୍ୟମ ଆଙ୍ଗୁଠିରେ ସିନ୍ଦୁର ଧାରଣ କଲେ ବୁଦ୍ଧିନାଶ, ଅନାମିକା ଆଙ୍ଗୁଠିରେ ସିନ୍ଦୁର ଧାରଣ କଲେ ଶ୍ୱଶୁରର ନାଶ ଏବଂ କନିଷ୍ଠାରେ ସିନ୍ଦୁର ଧାରଣ କଲେ ପିତୃକୂଳର ନାଶ ହେବାର ସମ୍ଭାବନା ଅଛି। ତାହେଲେ ଆମ ମନରେ ଏଇଠି ସନ୍ଦେହ ଆସିବ, ତାହେଲେ ଗୋଟିଏ ବିବାହିତା ନାରୀ କେଉଁ ଆଙ୍ଗୁଠିରେ ସିନ୍ଦୁର ଧାରଣ କରିବା ଉଚିତ? ସଜ୍ଜନ, ସେଇ ପଦ୍ମପୁରାଣରେ ଉଲ୍ଲେଖ କରିଛନ୍ତି ଭଗବାନ ବ୍ୟାସଦେବ। ସତ୍ୟେ ତୁ ମୃଣାଳ ଦତ୍ତ୍ୱା ତ୍ରେତୟା ସୁବର୍ଣ୍ଣଦଣ୍ଡେ ଦ୍ୱାପରେ ରଜତଖଣ୍ଡಂ କଳୌ ଚ କାଷ୍ଠଶଳାକା। ସତ୍ୟ ଯୁଗରେ ବିବାହିତା ନାରୀମାନେ ମୃଣାଳର ଦଣ୍ଡ, ମୃଣାଳର ନାଡ଼କୁ ବ୍ୟବହାର କରି ସିନ୍ଦୁର ଧାରଣ କରୁଥିଲେ। ତ୍ରେତୟା ସୁବର୍ଣ୍ଣ ଦଣ୍ଡେ, ତୃତୀୟ ଯୁଗରେ ବିବାହିତା ନାରୀମାନେ ସୁବର୍ଣ୍ଣ ଖଡ଼ିକାରେ ସିନ୍ଦୁର ଧାରଣ କରୁଥିଲେ। ଦ୍ୱାପରେ ରଜତ ଖଣ୍ଡମ, ଦ୍ୱାପର ଯୁଗରେ ବିବାହିତା ନାରୀମାନେ ରଜତ ଖଣ୍ଡ ଅର୍ଥାତ୍ ରୂପା କାଠିରେ ସିନ୍ଦୁର ଧାରଣ କରୁଥିଲେ। ଆମେ ହେଉଛେ କଳିଯୁଗର ମଣିଷ, କଳିଯୁଗର ମା ମାନେ, କଳିଯୁଗର ବିବାହିତା ନାରୀମାନେ କଳୌଚ କାଷ୍ଠ ଶଳାକା। କଳିଯୁଗର ବିବାହିତା ନାରୀମାନେ, ଆମର ମା ମାନେ କାଷ୍ଠ ଶଳାକା ଅର୍ଥାତ୍ କାଠର କାଠିରେ ସିନ୍ଦୁର ଧାରଣ କରିବା ଉଚିତ। କାଠର କାଠିରେ ମା ମାନେ ସିନ୍ଦୁର ଧାରଣ କଲେ ସ୍ୱାମୀର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ ହୋଇଥାଏ। ତ ସଜ୍ଜନ, ପରିଶେଷରେ ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ଆଜିର ଅଧ୍ୟାୟଟିକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।